ହ୍ୟାଲୋ, ହାଇ, ନମସ୍କାର, good morning, back to my channel Bindas girl ସୁଭିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କୁଆଡ଼େ ଆସିଛି ଆଜି। ମୁଁ ଏପଟେ ମୋ ବଡ଼ ବାପାଙ୍କ ଘର ଆଡ଼ିକି ଆସିଛି, ଆମ ସାନ ନଈ ଆଡ଼ିକି ଆସିଛି ବୁଲିବା ପାଇଁ। ବହୁତ ଦିନ ପରେ ଆସିଲି। ମୁଁ ଏପଟକୁ ପ୍ରାୟ ଆସେ ନାହିଁ, ତ ଆଜି ହିଁ ଆସିଛି ଆପଣମାନଙ୍କ ସହିତ ଏ ବ୍ଲଗ୍ଟି ସେୟାର କରିବି ବୋଲିକିରି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ସାନ ନଈ। ଏ ନଈରେ କେବଳ ବର୍ଷା ଦିନେ ହିଁ ଅଧିକ ପାଣି ଆସେ, ପୁରା ଫୁଲ୍ ରୁହେ ନଈଟା। ତ ଆଉ ଖରାଦିନେ ପାଣି କମିଯାଏ।
ଖରାଦିନେ ପାଣି କମେଇଛି।
ତଥାପି କମ୍ ହିଁ ଅଛି ନା।
ପଙ୍କ କାହିଁ ରହେ?
ପଙ୍କ ରହଇ କାହିଁକି? ସାନ ନଈଟା ମାନେ ଏଥିରେ ବେଶୀ ରୁହେ ନାହିଁ ତ।
ସାନ ନଈଟା ମାନେ କଣ?
ବଡ଼ ନଈ ଆମର ବଡ଼ ନଈ ଦେବୀ ନଈ ଅଛି, ସେ ନଈରେ ପୁରା ଫୁଲ୍ ପାଣି ରୁହେ ସବୁବେଳ ପାଇଁ।
କେଡ଼େ ବଡ଼ ନଈ ଦେଖୁଛୁ?
ହଁ, ତ ଏଇଟା ହେଉଛି ଗାଡ଼ିଆଟା। ଦେଖନ୍ତୁ, ଏଇ ଗାଡ଼ିଆରେ ବହୁତ ସାରା ମାଛ ଅଛି, ସବୁ ପ୍ରକାର ମାଛ ଅଛି।
ତାଲା ଭାଇ ଯୋଗେ।
ସେଠି ସବୁ ବସିକିରି କ'ଣ କରୁଛନ୍ତି? ରାଣୀ ପାଗେଲି ସେଠି କ'ଣ କରୁଛି? ସେଠି ମୋ ବଡ଼ ବୋଉ ସେଠି ବସିକିରି ଗପୁଛି।
ମୁଁ ତ ବ୍ଲଗରେ ଅଧିକା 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 ଅଧିକା।
ତୁ କାହିଁ ଆସୁଛୁ? ମୁଁ କ'ଣ ତୋତେ ଡାକୁଛି ନା କ'ଣ?
ତ ଆପଣମାନେ କମେଣ୍ଟରେ କହିବେ କି ମୁଁ କେମିତି ଦେଖାଯାଉଛି କି ମୁଁ ଗାଧେଇନି ବିଲକୁଲ। ଏଇଟା ସକାଳୁ ଆମେ ଆସିଛୁ, ଶୀତ ଦିନ ସକାଳୁ।
ତୁ ତ ଚୁପରି ଅସନି।
ମୋ ଭଳିଆ ଶୀତ ଦିନେ କି ନ ଗାଧା ହୁଅନ୍ତି, କମେଣ୍ଟରେ ନିଶ୍ଚୟ କହିବେ।
ତ ଶୀତ ଲାଗୁଛି, ମୋ ଭଳିଆ ଗରମ ପାଣିରେ ଗାଧେଇ ପଡ଼ୁ। ମୁଁ ଗରମ ପାଣିରେ ଗାଧେଇ ପଡ଼େ ନା। ତ ଆଉ ଷ୍ଟିଲ୍ ବଡି ତୋର ଦେଖାନି ଆଉ।
ସିକ୍ସ ପ୍ୟାକ୍ ଦେଖିଲେ ପାଗଳ ହେଇଯିବ। ଟୋକାର ସିକ୍ସ ପ୍ୟାକ୍।
ଓହୋ, ମୁଁ ପାଗଳ ହେଇଗଲି। ମୋ ମୁଣ୍ଡ କଣ ହଁ, ତୁ ଦେଖା ନା, ସିକ୍ସ ପ୍ୟାକ୍ ଦେଖିଲାଣି ସେ କେଜାଣି।
ଦେଖନ୍ତୁ ବଡି ମାରିକି ତମର ପ୍ୟାକ୍। ମତେ କରିକି ଦେଖିଲେ six pack, six pack, this this.
ଚାର ବେ। ତ ଏପଟଟା ଦେଖନ୍ତୁ ଫ୍ରେଣ୍ଡସ୍, ଏପଟଟା ହେଉଛି ମୋ ବଡ଼ବାପା ଘର ବାରି। ବାରିପଟଟା ଏପଟେ ସବୁ ଲାଗିଛି, ଫୁଲ ଗଛ ଲାଗିଛି। ସେପଟଟା ସେଟା ହେଉଛି କ'ଣଟା କି ଗଛ? କାଜୁ ବାଦାମ ଗଛଟା ସେଟା। ନାଚିଲ ଟିକେ କାଚା ବାଦାମ।
ଭିଡ଼ିଓ ଭିଡ଼ିଓ।
କାଚା ବାଦାମ।
ଆମର କିଛି ନାହିଁ, ଖୋଜ ଭଜା, ଆମର ସିଝା ବାଦାମ।
ହଁ, ଖାଇଯା ସିଝା ବାଦାମ।
ନା, ଆମର ଚୁରା ବାଦାମ।
ପିଇଯା ଚୁରା ବାଦାମ।
ବାଦାମ ଗଛ ଏଥର ନାଗିନି।
ଏପଟେ ସବୁ ଫୁଲ ଗଛ ଲାଗିଛି। ଏପଟେ ଏବେ କିଛି ଫସଲ ଲାଗିନାହିଁ, ଲାଗେ ସବୁ ସାରା ଫସଲ ଲାଗେ ଏଠି, ଲାଗିବ, ଲାଗିନି। ଏଟା ହେଉଛି ମୋ ବଡ଼ ବାପା ଘର। ଏପଟଟା ଛେଳି ସବୁ, କେତେ ସାରା ଛେଳି ଅଛି ଦେଖନ୍ତୁ ଆମର। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ କୁନି ଛେଳି ଛୁଆଟା। ଏଇଠି ପୁରା ତାକୁ ଶୀତ ଲାଗୁଛି ତ ସେ ଶୋଇଛି ଏଠି।
ଇଏ ହେଲା ଗୋଟେ ଭୟଙ୍କର ଚୋର। ଇଏ ହେଲା ଘର ଭିତରେ ଘର ଭିତରେ ପଶିକି ସବୁ ଗହମ ଆଉ କଣ ସେଟା କହନ୍ତି, ଚୋକଡ଼ ସବୁ ଚପା କରିଦେଇଛି।
ତୁ ବି ବଡ଼ ଚୋର ତା ଭଳିଆ।
ଦେଖନ୍ତୁ, ମୁହଁରେ ନାଗିଛି ଏଇଠି, ମୁହଁରେ ନାଗିଛି, ମୁହଁ ଦେଖ।
କହ କହ, ନା ନା, ନାଇଁ, ତାକୁ ଧରେ।
ଇଏ ହେଉଛି ଗୋଟେ ବଡ଼ ଚୋର, ହଟସ୍ପଟ ଚୋର। ଆସିବ ମାନେ ସବୁବେଳେ କେତେବେଳେ ଲୁଚିକି ଆସିକି ମୋ ଫୋନରୁ ହଟସ୍ପଟ ନେଇଯାଇଥିବ।
ମାରି ଗୁଣ୍ଡ କରିଦେବେ।
ହଁ, ସେଇଟା।
ହଟସ୍ପଟ ଚୋର। ଏପଟଟା ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମ ବଡ଼ବାପା ଘର ଘର। ଏପଟେ ଏବେ ଉପର ଘର ତୋଳା ଚାଲିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୋ ବଡ଼ ବୋଉ ବସିକିରି ରୋଷେଇ କରୁଛି। କ'ଣ ବସେଇଛି ଏଠି? ତୁ କାହିଁ ବସି ରେ, ରୋଷେଇ କରିବୁ ନା କ'ଣ? ଓ ଷ୍ଟାଇଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଏପଟଟା ହେଉଛି ରାସ୍ତାଟା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରା ଏବେ ଖାଇବୁ ଆମେ। ଆସନ୍ତି, ବିକା ଆସନ୍ତି। ଏଠି ରେଡ଼ି ହେଉଛି ଦହିବରା। ଏଇଟା ଖାଲି ଦହିବରା, ମାନେ ଦହିରେ ହିଁ ବରା, ଆଳୁଦମ ନୁହେଁ, କିନ୍ତୁ ବହୁତ ଟେଷ୍ଟି ଦହିବରା ଏଇଟା। ବହୁତ ବର୍ଷ ହେଲାଣି ସେ ଆସନ୍ତି, ମାନେ ମୋ ଛୋଟବେଳୁ ତ ମୁଁ ତାଙ୍କୁ ଦେଖି ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦହିବରା ଆମେ ଆଣିକି ଆସିଲୁ, ଏବେ ଘରକୁ ଯାଇ ଖାଇବୁ। ସେଠି ରୋଡ଼ ଉପରେ ଖାଇବାକୁ ଭଲ ଲାଗିଲାନି, ତ ଏବେ ଘରେ ହିଁ ବସିକି ଖାଇବୁ।
ମତେ ଯୋଉଠି ଦେଲେ ମୁଁ ଖାଇଦେବି।
କେତେ ଟେଷ୍ଟି ଟେଷ୍ଟି ଦହିବରା ଦେଖନ୍ତୁ। ଆଉ ଆମର ଖାଇବା ଷ୍ଟାର୍ଟ ହେଲା, ଟେଷ୍ଟି ଟେଷ୍ଟି ଦହିବରା।
ସେମିତି କଣ ହବ, ପାଠ ନାଳ ହଉନି।
ଟେଷ୍ଟି।
ଦେଖନ୍ତୁ, ସେ ଖାଉନ୍ତି ବୋଲି ମୋ ଆଗରେ ଦେଖେଇ ହୁଅନ୍ତି, କାହିଁକିନା ମୋର ଆଗରେ ସରିଗଲା। ମୋ ଦେଲେ ମନା କରିବିନି ଯେ। ଏତେ ଦୟାବାନ ଲୋକ ଇଏ, ଆଙ୍କୁ ଟିକେ ସବସ୍କ୍ରାଇବ କରିଦିଅ।
ନା ନା, ଦୟାବାନ ନୁହଁ, ଆଗରେ ଛିଡ଼ା ହେଇଛି, କାଳେ ପେଟ ଫେଟ କାଟିବ ବୋଲିକିରି ଦେଇଦେଲି।
ହଁ।
ଦେଖନ୍ତୁ, ପ୍ଲେଟଟା ପୁରା ମସ୍ତ ପାଖରେ ସଜା ହେଇଛି।